ଆରମ୍ଭ ହେଲା ପୁରୀ ହବିଷ୍ୟାଳି ଶିବିର ପାଇଁ ପଞ୍ଜୀକରଣ। ଅନଲାଇନରେ ଓପନ ହୋଇଛି ଲିଙ୍କ। edistrict.odisha.gov.inରେ ପଞ୍ଜୀକରଣ କରିବେ ଶ୍ରଦ୍ଧାଳୁ। ପ୍ରଥମ ଥର ଆବେଦନ କରୁଥିଲେ ଦିଆଯିବ ଅଗ୍ରାଧିକାର। ସ୍ଲଟ୍ ଥିବା ପର୍ଯ୍ୟନ୍ତ, ଅର୍ଥାତ୍ 2500 ହବିଷ୍ୟାଳି ପଞ୍ଜୀକରଣ ହେବା ପର୍ଯ୍ୟନ୍ତ ହିଁ ଆକ୍ଟିଭ ରହିବ ଆବେଦନ ଲିଙ୍କ। ଗତବର୍ଷ ଭଳି ନିଃଶୁଳ୍କ ରହଣି ସହିତ ମହାପ୍ରସାଦ ସେବନ ଓ ସ୍ୱତନ୍ତ୍ର ଜଗନ୍ନାଥ ଦର୍ଶନ ସୁବିଧା ପାଇବେ ହବିଷ୍ୟାଳି। ଆରମ୍ଭ ହେଲା ପୁରୀ ହବିଷ୍ୟାଳି ଶିବିର ପାଇଁ ପଞ୍ଜୀକରଣ। ଅନଲାଇନରେ ଓପନ ହୋଇଛି ଲିଙ୍କ। edistrict.odisha.gov.inରେ ପଞ୍ଜୀକରଣ କରିବେ ଶ୍ରଦ୍ଧାଳୁ। ପ୍ରଥମ ଥର ଆବେଦନ କରୁଥିଲେ ଦିଆଯିବ ଅଗ୍ରାଧିକାର। ସ୍ଲଟ୍ ଥିବା ପର୍ଯ୍ୟନ୍ତ, ଅର୍ଥାତ୍ 2500 ହବିଷ୍ୟାଳି ପଞ୍ଜୀକରଣ ହେବା ପର୍ଯ୍ୟନ୍ତ ହିଁ ଆକ୍ଟିଭ ରହିବ ଆବେଦନ ଲିଙ୍କ। ଗତବର୍ଷ ଭଳି ନିଃଶୁଳ୍କ ରହଣି ସହିତ ମହାପ୍ରସାଦ ସେବନ ଓ ସ୍ୱତନ୍ତ୍ର ଜଗନ୍ନାଥ ଦର୍ଶନ ସୁବିଧା ପାଇବେ ହବିଷ୍ୟାଳି।